ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଛି। ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ଏବଂ ସିଧା ସିଧା ସମାଧାନ ମଧ୍ୟ କରୁଛନ୍ତି। ତେବେ ଏମିତି କିଛି ଅଭିଯୋଗ ନେଇ ଆସିଥିଲେ ଜଣେ ବ୍ୟକ୍ତି ଏବଂ ତାଙ୍କ ସମାଧାନ ମଧ୍ୟ ହୋଇଛି। କ'ଣ ଥିଲା ପୁରା ଖବର, ଆସନ୍ତୁ ଦେଖିବା। ଆପଣ ଆକ୍ଚୁଆଲି ଆପଣଙ୍କ ପରିଚୟ?
ମୁଁ ହୃଷିକେଶ ଖମାରୀ, ଗୋଘରପାଲି ଗ୍ରାମ ଆଉ ବ୍ଲକ ହେଉଛି ହେମଗିର ଆଉ ଜିଲ୍ଲା ସୁନ୍ଦରଗଡ଼। ସେଇଟା ଛତିଶଗଡ଼ ବର୍ଡ଼ର ଏରିଆ ତରାର ଗାଁ। ଆଉ ସେ ଏରିଆରେ 10,000 ଟେଲର ଚାଲିଛି ଆଉ ପିଲାମାନଙ୍କର ସ୍କୁଲ ହଷ୍ଟେଲ ନ ଖୋଲିବାରୁ ବହୁତ ଅସୁବିଧା ହଇରାଣରେ ହେଉଛନ୍ତି ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପ୍ରକୋଷ୍ଠକୁ ଆସିଥିଲୁ ପଞ୍ଜୀକରଣ କରେଇ। ହେଲେ ସେ ସାଙ୍ଗେ ସାଙ୍ଗେ 7 ଦିନରେ ଖୋଲିଦେବା ପାଇଁ ତାଙ୍କ ପିଏ ପ୍ରତିଶ୍ରୁତି ଦେଇ କଲେକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ 7 ଦିନ ଭିତରେ ଖୋଲାଯିବ ବୋଲିକି। ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛୁ।
ଦ୍ୱାରା କ'ଣ ଲାଭବାନ ହେଇପାରିବ ଆପଣ ଭାବୁଛନ୍ତି?
ଏହାଦ୍ୱାରା 450 ପିଲା ଯେଉଁ ପଢ଼ି ପାରୁନାହାନ୍ତି, ସକାଳ 6ଟାରୁ ଯାଇ ସନ୍ଧ୍ୟା 7ଟାରେ ଫେରୁଥିଲେ ସେ ବସ୍ରେ ହଇରାଣ ବୋଲି ବୋଲିକି, ଆଉ ତାପରେ ଜାମ୍ ଲାଗୁଥିଲା। ସେ 10,000 ଟେଲର ଲାଗିବା ଦ୍ୱାରା ଜାମ୍ ଲାଗୁଥିଲା, ଘଣ୍ଟା ଘଣ୍ଟା ଧରି ଡିଟେନ୍ ହେଉଥିଲା ଗାଡ଼ି। ସେଇଟା ନ ହୋଇ ପିଲାମାନେ ଭଲ ପଢ଼ିବେ ଆଉ ଉନ୍ନତି ହେବ ବୋଲିକରି ଆମେ ଆଶା ଆଉ ବିଶ୍ୱାସ ରଖୁଛୁ।
ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଗର୍ବିତ ମଧ୍ୟ ଯେ ଆମ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆମ କାମ କରେଇ
ସମାଧାନ
ସମାଧାନ କଲେ।
ମୁଁ ହେମଗିରି ବ୍ଲକ, ମୋ ନାଁ ହେଉଛି ସୁମାନି ବାଦି ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଯେଉଁ EC member କାମ କରୁଛି ଆଉ ଦରମାଟା କମ୍ ଅଛି। ସେ ସାର୍କୁ ଆପ୍ଲିକେସନ୍ ଲେଖିକିରି ଦେଇଛି, ସେଟା ହେଲେ କହିଲେ ସମାଧାନ 7 ଦିନ ଭିତରେ ହେଇଯିବ କହିକି ସାର୍ କହିଲେ। ସେଥିପାଇଁ ବହୁତ ଖୁସି ତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।